ଜୁହାର ଦର୍ଶକ ବନ୍ଧୁ, ବିଏ ନ୍ୟୁଜରେ ସ୍ୱାଗତ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଶୋଇ ପଡ଼ିଛେ ପ୍ରଶାସନ, ପିଠି ଦେଖାଲାନ ଶାସନ। ପୁଲା ଚନା ବାଜେ ଖନ ଖନ, ଫୁସ୍ ହେଇଗଲା ଠନ ଠନ। ହଁ ଦର୍ଶକ ବନ୍ଧୁ, ଅଗ୍ରିମ ଆଉ ଅଦିନିଆ ବର୍ଷା ପ୍ରଶାସନ ଶାସନର ପୋଲପଟ୍ଟି ଖୋଲିଦେଲାନ। ଆଜି ନିଜର ହକ ଅଧିକାରର ଲଢ଼େଇ ଲାଗି ତିନି ଦଫା ଦାବି ନେଇକରି ବରଗଡ଼ ଜିଲ୍ଲା ଚାଷୀ ଆଉ ଚାଷୀ ସଂଗଠନ ପହଞ୍ଚିଥିଲେ କଲେକ୍ଟର ଅଫିସ। ପ୍ରାୟ ଏନ୍ତା ପରିସ୍ଥିତିରେ କଲେକ୍ଟରମାନେ ଅନୁପସ୍ଥିତ ରହେସନ୍। ସେଥିର୍ଲାଗି ସବ୍ କଲେକ୍ଟର ମଧୁଛନ୍ଦା ସାହୁଙ୍କେ ଦାବିପତ୍ର ଦେଲେ ଚାଷୀମାନେ। ଦାବି ପୂରଣ ନାଇଁ ହେଲେ ରାଜରାସ୍ତା, ବାଟେ ଘାଟେ, ଅଫିସ ଆଦିରେ ଜୋରଦାର ଆନ୍ଦୋଳନ ହେବା ଆଉ ବଦଲି ଯିବାର ଚେତାବନୀ ବି ଦିଆଗଲା। କାଣା ବଦଲି ଯିବା ସେଟା ଆପଣମାନେ ବିଚାର କରୁନ୍। ଉକ୍ତ କାର୍ଯ୍ୟକ୍ରମରେ ରମେଶ ମହାପାତ୍ର, ସୁରେଶ ନିକେଣ୍ଟି, ପ୍ରଶାନ୍ତ ସାହୁ, ରବିଶଙ୍କର ପ୍ରଧାନ, ଲୋକେଶ୍ୱର ସାହୁ, ପ୍ରକାଶ ଭୋଇ, ଅବନୀକାନ୍ତ ପ୍ରଧାନ, ଥବିର ସାହୁ, ଶାନ୍ତନୁ ମାଝୀ, ଅନନ୍ତ ଖମାରୀ, ଦିଲୀପ ସାହୁ, ମୋତିଲାଲ ମହାକୁଡ଼, ଲୋକନାଥ ଦାସ, ଚୂଡ଼ାମଣି ଛନ୍ଦ, ତପନ ମିଶ୍ର, ଟେକରାଜ ପ୍ରଧାନ, ହେମରାଜ ଶାହ, ଯୁଧିଷ୍ଠିର ମେହେର, ବିଶ୍ୱନାଥ ନାୟକ, ଚନ୍ଦ୍ରଭାନୁ ଭୋଇ, ଭୁବନେଶ୍ୱର ବଢ଼େଇ, ଭଗବାନ ମଟାରୀ, ଗିରିଧାରୀ ନାୟକ, ରାଧେଶ୍ୟାମ ଦଣ୍ଡକାର ପ୍ରମୁଖ ତଥା ଶହ ଶହ ଚାଷୀ ଯୋଗ ଦେଇଥିଲେ। ଆଗକେ ଶୁଣୁନ୍ ଚେତାବନୀ କଥା। ଧନ୍ୟବାଦ।
ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା, ଲଘୁଚାପ ଜନିତ ବର୍ଷା, ମୌସୁମୀ ବର୍ଷା, 122 ମିଲିମିଟର ବର୍ଷା ହେବା ଫଳରେ ବ୍ୟାପକ ଫସଲ ନଷ୍ଟ ହେଇଛେ। ଏନ୍ତା ଫସଲ ନଷ୍ଟ ହେଇଛେ, ଧାନ ଗୁଡ଼ିକ ଯେନ୍ଟା ନାଇଁ କାଟି ପଡ଼ିଗଲାନ, ସେନୁ ଗଜା ହେଇଗଲାନ, କାଟଲା ଧାନ ଗୁଡ଼ିକ ବି ଗଜା ହେଇଯାଇଛେ ଏବଂ ଚୁନ୍ ଧାନ ଗୁଡ଼ିକର ଅବସ୍ଥା ଭାରି ସଙ୍କଟପୂର୍ଣ୍ଣ। ଏନ୍ତା ଅବସ୍ଥାରେ ବରଗଡ଼ ଜିଲ୍ଲାର ଚାଷୀ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, କାରଣ ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ ପ୍ରକାର ସର୍ଭେ ହେବାର କଥା, ଯେନ୍ ପ୍ରକାର ଇନ୍ସୁରାନ୍ସ କମ୍ପାନୀ ତରଫରୁ ସର୍ଭେ ହେଇକରି ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରବାର କଥା, ସେ ବ୍ୟବସ୍ଥା ଠିକ୍ ଭାବରେ ନାଇଁ କରବାର ଲାଗି ଗାଁର ଚାଷୀମାନେ ପ୍ରତ୍ୟେକ ଦିନ ଶହ ଶହ ଜିଲ୍ଲାପାଳ ଅଫିସକେ ଆସୁଛନ୍। ଆଜି ବି ଆପଣ ଦେଖୁଥିବେ, ଶହ ଶହ ଚାଷୀ ଜିଲ୍ଲାପାଳ ଅଫିସକେ ପହଞ୍ଚିଛନ୍। ଆମର ତିନିଟା ଦାବି ଅଛେ। ପହିଲା ଦାବି ହଉଛେ, ଯେନ୍ ଧାନ ଗୁଡ଼ିକ ନଷ୍ଟ ହେଇଯାଇଛେ, ସେ ଧାନ ଗୁଡ଼ିକ ମାନ କୋହଳ କରିକରି ଓଡ଼ିଶା ସରକାର କିଣୁନ୍। ଦ୍ୱିତୀୟ କଥା ହଉଛେ, ଯେନ୍ ଚାଷୀମାନଙ୍କର ଅଭୂତପୂର୍ବ ଫସଲ ନଷ୍ଟ ହେଇଛେ, ଇନପୁଟ୍ ସବସିଡି ଦେବାର ବ୍ୟବସ୍ଥା କରୁନ୍ ଏବଂ ଇନ୍ସୁରାନ୍ସ, ଯେନ୍ମାନେ ଇନ୍ସୁରାନ୍ସ କରିଛନ୍, ଠିକ୍ ଭାବରେ ଆକଳନ କରିକରି ସମସ୍ତ ଚାଷୀଙ୍କୁ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରୁନ୍। ଯଦି ତିନିଟା ନାଇଁ ହେବା, ତାହେଲେ ଆମେ ଆନ୍ଦୋଳନ କରିଛୁ, ହେବା ଦିନରେ ଦୁର୍ବାର ଆନ୍ଦୋଳନ ହେବା ସଂଗଠନର ଚେତାବନୀ।
ମୋର ନାଁ ରବିଶଙ୍କର ପ୍ରଧାନ, ବୀର ସୁରେନ୍ଦ୍ର ସାଏ କୃଷକ ସଂଗଠନରେ କାମ କରୁଛୁଁ। ସଂଯୁକ୍ତ କୃଷକ ସଂଗଠନର ନେତୃତ୍ୱରେ ଆମର ସଂଗଠନ ଚାଲିଛି। ତ ଘଟଣା ହେଉଛି, ଇ ଅଞ୍ଚଳରେ ଗଲା 7 ଦିନ ଧରିକରି ଯେନ୍ ବ୍ୟାପକ ମାତ୍ରାରେ ଫସଲ ହାନି ହେଇଛେ ଆର୍ ବହୁତ ଜୋର ବର୍ଷା ହେଇଛେ, ତାର ଆକଳନ ସରକାର ଆଜି ପର୍ଯ୍ୟନ୍ତ ଠିକ୍ ହିସାବେ ନାଇଁ କରବାର୍। ଚାଷୀମାନଙ୍କର ଧାନ ଗଜା ହେଇଯାଇଛେ, ଖଲାରେ ପଡ଼ିଛେ, ଧାନ ବି ଭିଜି ଯାଇଛେ। ସେଟାକେ କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଇନପୁଟ ସବସିଡି କି କ୍ରପ୍ ଇନ୍ସୁରାନ୍ସ ଲାଗି ସରକାର ସଚେତନ ନାଇଁ। ସେଥିର୍ଲାଗି ଆମେ କହୁଛୁଁ, ସରକାର ପାଖକେ ଦାବିପତ୍ର ଦେଇଛୁଁ ଯେ ଆମକୁ ଇନପୁଟ ସବସିଡି ଦିଆଯାଉ, କ୍ରପ୍ ଇନ୍ସୁରାନ୍ସ ଦିଆଯାଉ। କିନ୍ତୁ ଇ ଅଞ୍ଚଳର ଜନପ୍ରତିନିଧିମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ରହୁଛନ୍ ଆର୍ ଇମୋସନାଲ ହେଇକରି ଭାବପ୍ରବଣତାରେ କହୁଛନ୍, ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ଦିଅ। ଆମର ଦାବି ହଉଛେ, ଇନପୁଟ ସବସିଡି କ୍ଷୟକ୍ଷତି ଆକଳନ କରିକରି ତତ୍କାଳ ଦିଆଯାଉ। ଆମର ଦାବି ହଉଛେ, କ୍ରପ୍ ଇନ୍ସୁରାନ୍ସ କ୍ଷୟକ୍ଷତି ଆକଳନ କରିକରି ତତ୍କାଳ ଦିଆଯାଉ। ଏ ଦୁଇଟା ଦାବି ଯଦି ନା ଦିଆହେବା, ଖାଲି ବରଗଡ଼ ଜିଲ୍ଲାର ସବୁ ଗାଁରେ, ସବୁ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପାଖେ ବି ଜୋର ଆନ୍ଦୋଳନ ହେବା, ଦୁର୍ବାର ଆନ୍ଦୋଳନ ହେବା, ଯେନ୍ଟାକି ବରଗଡ଼ ଜିଲ୍ଲାର ଭାତ ହାଣ୍ଡିର ଗୌରବକେ ବୃଦ୍ଧି କରବାର୍ ଲାଗି, ଚାଷୀର ସମୃଦ୍ଧିକେ ବୃଦ୍ଧି କରବାର୍ ଲାଗି, ଚାଷୀମାନେ ଯେହେତୁ କାଙ୍ଗାଲ ହେବାର୍କେ ଯାଉଛନ୍, ଦୁର୍ଦିନରେ ଗତି କରୁଛନ୍, ସେମାନେ ବାହାରି ଆସିବେ ରାସ୍ତାକେ, ଆର୍ ରାସ୍ତାରେ ରାସ୍ତାଘାଟରେ ଲଢ଼େଇ ହେବା।
ଆଜକା ଆସବାର ମାନେ ହଉଛେ, ବରଗଡ଼ ଜିଲ୍ଲାରେ 26 ତାରିଖନୁ 31 ତାରିଖ ଯାଏ ଗୋଟେ ଲଘୁଚାପ କାରଣରୁ ଆଉ ଅଦିନିଆ ବର୍ଷାରୁ ଏପରି ଚାଷୀମାନଙ୍କର କ୍ଷତି ହେଇଛେ, ସେଟା ଭାଷାରେ ନାଇଁ କହି ହୁଏ। ଆର୍ ବରଗଡ଼ ଜିଲ୍ଲାର ଏନ୍ତା ଚାଷୀ ନାଇନ, ଏନ୍ତା ଗାଁ ନାଇନ ଯେ ଇ ବର୍ଷାରେ ସେ ଯେନ୍ଟା କ୍ଷତିଗ୍ରସ୍ତ ନାଇଁ ହେଇ। ବୋଇଲେ ଆମର ଦାବି ହଉଛେ, ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀର ସଠିକ୍ ଆକଳନ କରାଯାଇ ଇନପୁଟ୍ ସବସିଡି ବି ଦିଆଯାଉ, ଆରୁ ବୀମାଭୁକ୍ତ ଚାଷୀମାନଙ୍କୁ ବୀମା ଦେବାର ବି ବ୍ୟବସ୍ଥା କରୁନ୍। ଆର୍ ଯେନ୍ ଚାଷୀ ବୀମା ନାଇଁ କରି।
ସେ ଟିକେ ବିଶେଷ କ୍ଷତିପୂରଣ ପାଇବାର କଥା ଯଦି ଛୋଟ ଚାଷୀ। ଆର୍ ପ୍ରଶାସନ ଇ ଦିଗରେ ତତ୍ପର ଦେଖାବାର କଥା। ଯେନ୍ତା ପୂର୍ବ ଓଡ଼ିଶାରେ ବାତ୍ୟା ହେଇଗଲେ କି ସାଙ୍ଗେ ସାଙ୍ଗେ ରାଜକୋଷନୁ 292 କୋଟି ଟଙ୍କାର କ୍ଷତିପୂରଣ ଡିକ୍ଲେୟାର କରି ଦିଆଯାଉଛି, କିନ୍ତୁ ପଶ୍ଚିମ ଓଡ଼ିଶାର ବେଲକେ କେଁ ହେଲେ ଇଏ ତାଙ୍କର ଟୁଣା କଥା ନା ବାହାରବା? ସେନୁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରି ଦିଆଯାଉଛି ଯେ ଓଦା ଧାନ ବି ଆମେ ଘିନମୁ। ଇନୁ ବି ଡିକ୍ଲେୟାର କରେ ଇ ମନ୍ତ୍ରୀମାନେ, ନେତାମାନେ ଡେୟାର କରୁନ୍ ଯେ ଆମେ ଧାନ ଘିନମୁ ବୋଲିକିରି। ଆର୍ ଖାଲି ଠନ ଠନ ବୋଇଲେ ନା ହୁଏ, ଇଥର ଧାନ ପାଗ ଅବସ୍ଥା ଲାଗି ଆସି ଠନ ଧାନ ଦେଇନାରେ, କିନ୍ତୁ ସେ ଉଦା ଧାନକେ ଘିନିକିରି ତୁମେ ଠନ ଠନ ପଇସା ଦେବାର ବ୍ୟବସ୍ଥା କର ଆର୍ ବରଗଡ଼ ଏରିଆର ଚାଷୀକୁ ବଞ୍ଚ, ନହେଲେ ଆଗାମୀ ଦିନରେ ଚାଷୀର ଆକ୍ରୋଶର ଶିକାର ହେବ, ଯାହାର ଯେନ୍ଟା ଲେହେଟିବାର କଥା ଲେହେଟିବା।